Student, welcome to SKLR Education. ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6Cଟି କରିବା। 6Cର ସମ୍ପୂର୍ଣ୍ଣ ସମାଧାନ କରିବା। ତା ଆଗରୁ ଆମେ ଟିକେ ଉଦାହରଣ ଦେଇକି ମାନେ ବୁଝି ନେବା, ତାପରେ କରିବା। ଆମେ ପ୍ରଥମେ ଦେଖିବା ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ କ'ଣ। ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଯେମିତି ଆମେ ଛୋଟ ସଂଖ୍ୟାଟା ମାନେ 1ରୁ 10 ଭିତରେ ମାନେ ଛୋଟ ଛୋଟ ସଂଖ୍ୟା ନେଇକି କରିବା। ଆମେ ଯେମିତି 5ର ସ୍କୋୟାର is equal to କ'ଣ 25, ମାନେ 5ର ସ୍କୋୟାର ମାନେ +5 ଇଣ୍ଟୁ +5 କଲେ ବି 25 ହେବ। ତାପରେ ଆମେ ଯଦି -5 ଇଣ୍ଟୁ -5 କରିବା ବି 25 ହେବ। ତାହେଲେ ଆମେ ଏଇଟା ଖାଲି 5ର ସ୍କୋୟାର ମାନେ ଖାଲି 5ର ସ୍କୋୟାର ନ ଲେଖିକି 25ର ବର୍ଗମୂଳ ପ୍ଲସ୍ ମାଇନସ୍ 5 ବି ଲେଖିପାରିବା। ହେଲେ ଆମର ଆଉ ଟିକେ ଭଲରେ ମାନେ ଠିକ୍ ହେବ ପୁରା। ମାନେ ଆମେ ପ୍ଲସ୍ ଦୁଇଟାକୁ ବି ପ୍ଲସ୍ ଦୁଇଟା 5କୁ ବି ଇଣ୍ଟୁ କଲେ 25 ହେବ, -5 ଦୁଇଟା ଇଣ୍ଟୁ କଲେ ବି 25 ହେବ। ମାନେ 25ର ବର୍ଗମୂଳ ଆମେ ପ୍ଲସ୍ ମାଇନସ୍ 5 ଲେଖିପାରିବା। ତାହେଲେ ଏଇଟା ଛୋଟ ସଂଖ୍ୟାକୁ ତ ଆମେ ମୁହଁରେ ବି ମାନେ ଇଏ କରିକି ଲେଖିପାରିବା, କିନ୍ତୁ ଆମେ ଗୋଟେ ବଡ଼ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବା। ସଂଖ୍ୟା ମାନେ ମୁଁ ନେଲି ଏଠାରେ 36। 36କୁ କେମିତି କରିବା? ଆମେ 36ର ପ୍ରଥମେ ମୌଳିକ ଗୁଣନୀୟକ ବାହାର କରିଦେବା। ହେଲେ ଏଇଟା କ'ଣ ହେଇଯିବ? 2 1 2, 2 8 16, ତାପରେ 2 9 18, 3 3 9। ତାହେଲେ ଏଇଗୁଡ଼ା ବାହାରିଲେ ହେଲେ କ'ଣ ହେବ? ଏଇଟା 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3 ହେଲେ ଆମର 36 ହେବ। ଆମେ ତାକୁ ରୁଟ୍ 36ରେ କେମିତି ବାହାର କରିବା? ରୁଟ୍ 36 ମାନେ ଆମେ ୟାକୁ ରୁଟ୍ ଦେଇକି ଲେଖିବା 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3। ତାହେଲେ ଏଇଟା କ'ଣ ହେଇଗଲା? ରୁଟ୍ 2 ରୁଟ୍ 2ର ସ୍କୋୟାର ଇଣ୍ଟୁ 3 ରୁଟ୍ର 3 ସ୍କୋୟାର। ତାହେଲେ ଆମେ ୟାକୁ ଭାଙ୍ଗିକି ଲେଖିଦେଲେ ତମେମାନେ ଭଲରେ ବୁଝିପାରିବ। ମାନେ 2 ରୁଟ୍ ରୁଟ୍ 2ର ସ୍କୋୟାର ଇଣ୍ଟୁ ରୁଟ୍ 3ର ସ୍କୋୟାର। ମାନେ ଏଠାରେ ରୁଟ୍ ମାନେ କ'ଣ? 2ରେ ଇଣ୍ଟୁ କରିବା 1/2, ମାନେ ଘାତାଙ୍କରେ ଇଣ୍ଟୁ 1/2 କଲେ ଏଇଟା ଭାଙ୍ଗିଯିବ। ତାହେଲେ ରୁଟ୍ର ମାନେ ହେଲା 2 2 ଇଣ୍ଟୁ 1/2 ଇଣ୍ଟୁ 3 2 ଇଣ୍ଟୁ 1/2। ତାହେଲେ ଏଠି 2 2 କ୍ୟାନସଲ୍ ହେଇଗଲା, ରହିଲା 1 ବା 2 ଇଣ୍ଟୁ 3, ଯାହାକି ହେଇଯିବ 2 3 6। ତାପରେ ଆମେ ଏଇଠି ଦେଖିବା ଆମେ ଭାଗ କ୍ରିୟା ମାଧ୍ୟମରେ ବର୍ଗମୂଳ କିପରି ନିର୍ଣ୍ଣୟ କରିବା। ତାହେଲେ ଆମେ ଗୋଟେ ବଡ଼ ସଂଖ୍ୟା ନେବା, ଯେମିତି 1 2 6 0 2 5। ଆମେ ୟାର ବର୍ଗ ମାନେ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା? ୟାକୁ ଆମେ ଡାହାଣ ପାର୍ଶ୍ୱରୁ ଯୋଡ଼ି ଯୋଡ଼ି ଅଙ୍କ ନେଇ ଆମେ ଏଇ ଚିହ୍ନଟା ଦେଇଦେବା। ଏଇଠି ଯଦି ଗୋଟେ ସଂଖ୍ୟା ଥାନ୍ତା ବାମ ପଟରେ ହେଲେ ବି ମୁଁ ଚିହ୍ନ ଦେଇଥାନ୍ତି, ଦୁଇଟା ଅଛି ଯେହେତୁ ଦୁଇଟା। ଯଦି ଏଠି 7ଟା ସଂଖ୍ୟା ଥାନ୍ତା ତାହେଲେ ଆଉ ଗୋଟେ ବଳିଥାନ୍ତା ଦେଇଥାନ୍ତି, କିନ୍ତୁ ଏଇଟା ଡାହାଣ ପଟରୁ ମାନେ ଗୋଟେ ବଳିବା କଥା ନୁହଁ, ଗୋଟେ ଅଙ୍କ ବଳିବା ଗୋଟେ ସଂଖ୍ୟା ବଳିବା କଥା ନୁହଁ। ବାମ ପଟରେ ବଳିଲେ ଚଳିବ, କିନ୍ତୁ ଡାହାଣ ପଟରୁ ବଳିଲେ ଭାଗକ୍ରିୟାଟି ଭୁଲ ହେବ। ମାନେ ଡାହାଣ ପଟରୁ ଯୋଡ଼ି ଯୋଡ଼ି କରିକି ନେବା, ଆଉ ଯେମିତି ଆମେ ହରଣ କରୁ ମାନେ ଭାଗ କରୁ ସେମିତି କରିବା। ତାହେଲେ ଏଇଟା କ'ଣ ହେବ? 12। ମାନେ ଆମେ ଭାଗ କ୍ରିୟାରେ କ'ଣ 3 4 12 ଏମିତି ନେଇକି କରୁଥିଲୁ, କିନ୍ତୁ ଏଇଠି ଯେହେତୁ ବର୍ଗମୂଳ ସାହାଯ୍ୟରେ ଭାଗ, ତାହେଲେ ଆମେ ଏଇଟା ନେବା 2 2 3 3 ତାପରେ 4 4 ଏମିତି ସଂଖ୍ୟା, ମାନେ 4 4 16, 3 3 9, 2 ଦୁଣେ 4, ଏମିତି ସଂଖ୍ୟାକୁ ନେଇକି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ମାନେ ଭାଗକ୍ରିୟା କରିବା ବର୍ଗମୂଳ ସାହାଯ୍ୟରେ। ଆମେ 3 4 12 ନେଇପାରିବାନି। ତାହେଲେ କ'ଣ ନେବା? 12 ଠାରୁ ସାନ 4 4 ହେଲେ ତ 16 ହେଇଯିବ, ହେଲେ ଆମେ 3 3 9 ନେବା, ମାନେ 3 3 9। ତାହେଲେ ଏଇଟା 12ରୁ 9 ଗଲେ କେତେ? 3। ତାପରେ ଏଇଟା ଯୋଡ଼ା, ଆମେ ଯୋଡ଼ା ସଂଖ୍ୟା ହିଁ ଓହ୍ଲେଇବା। ଆମେ ଗୋଟେ ଗୋଟେ ଓହ୍ଲଉଥିଲେ, କିନ୍ତୁ ଏଠି ଯୋଡ଼ା କରିକି ଆମେ ଚିହ୍ନ ଦେଇଛୁ, ସେଥିପାଇଁ ଯୋଡ଼ା ସଂଖ୍ୟା ଓହ୍ଲେଇବ।
ମାନେ 6 ଆଉ 0। ତାହେଲେ ଆମେ ଏଇ ଭାଗ ଫଳରେ ଯେତେ ଇଣ୍ଟୁ କଲେ, ଏଇଠି ବି ଭାଗ, ଏଇଠି ବି ଆମେ ସେତେ ପ୍ଲସ୍ କରିବା। ମାନେ 3 3 କେତେ ହେଇଗଲା? 6। 3 3 6 ହେଇଗଲା। ତାହେଲେ ଆମର ଏଇଠି କେତେ ନେଲେ ମାନେ କି 360ରୁ କମ୍ ସଂଖ୍ୟା ଆସିବ? ଯେମିତି ମାନେ ମୁଁ ଏଇଠି ବୁଝେଇବାକୁ ଚାହୁଁଛି, ମାନେ ଯେମିତି 61 1, ମାନେ ଏଇଠି ଯେଉଁ ସଂଖ୍ୟାଟା ମାନେ ଭାଗ କରିବା, ଏଇଠି ବି ସେଇ ସଂଖ୍ୟା ଲେଖିବା। ଏଇ ଜାଗାରେ ଯେଉଁ ସଂଖ୍ୟା ଲେଖା ହେବ, ତା ତଳେ ବି ସେଇଟା ଲେଖିକି ଇଣ୍ଟୁ କରାହେବ। ମାନେ 61 1 ଯେମିତି, ତାପରେ 62 ଦୁଣେ, 63 ତିରି, ଏମିତି ନେଇକି ଆମେ କରିବା। ଯେମିତି 64 ଚଉ ହେଲେ 4 ଚଉ 16, 6 1, 6 ଚଉ 24, 1 25, 256। ତାପରେ ଯେମିତି 65 ପଞ୍ଚା, ମାନେ ଏଇ ଦୁଇଟା ସଂଖ୍ୟା ଆମେ ସେମ୍ ନେବା। ଏଇଠି 5 ନେଲେ ଏଇଠି ବି 5 ନେବା, ମାନେ ଏଇଠି 5 ଇଣ୍ଟୁ କଲେ ଏଇଠି ବି 5 ଇଣ୍ଟୁ କରିବା ଆଉ ଲେଖିବା। 5 ପଞ୍ଚା 25, 5, 530, 32, ମାନେ 325। ଯଦି ଆମେ 66 100 ନେବା, ତାହେଲେ 396 ହେଇଯିବ, ମାନେ 360ରୁ ବଡ଼। ତାହେଲେ ଆମେ 65 ପଞ୍ଚା ନେଇକି କରିବା। ହେଲେ ଏଇଠି 65 ପଞ୍ଚା 325, ମାନେ ଆମେ ଏଇଠି 5 ପ୍ଲସ୍ କରିବା। 65 ପଞ୍ଚା 325। ତାହେଲେ ଏଇଟା ହେଇଗଲା 10ରୁ 5 ଗଲେ 5, 5ରୁ 2 ଗଲେ 3। ତାପରେ ଏଇଟା କ'ଣ କରିବା? ଏଇଟା ଯୋଡ଼ା ସଂଖ୍ୟା ଅଛି, ମାନେ ଏଇ ଦୁଇ ଯୋଡ଼ାକୁ ଓହ୍ଲେଇବା। ଆମେ ଗୋଟେ ଗୋଟେ ତ ଓହ୍ଲେଇ ପାରିବାନି, କାରଣ ଆମେ ଯୋଡ଼ା ସଂଖ୍ୟା ନେଇଛେ। ତାହେଲେ ଏଇଠି ଓହ୍ଲେଇବା 25କୁ। ତାପରେ ଏଇଟା କ'ଣ କରିବା? 65 ଆଉ 5କୁ ପ୍ଲସ୍ କରିଦେବା, କେତେ ହେଇଗଲା? 70। ତାହେଲେ ଆମେ ଯେମିତି ଏଠି ଯଦି 70ରେ 1 ଇଣ୍ଟୁ କରିବା, ହେଲେ 701 ଇଣ୍ଟୁ 701, 1 1 1, 1 0 0, 1 7 7, ଏମିତି ଆମେ ନେଇକି କରିବା। ହେଲେ ଏଇଠି କ'ଣ ହେବ? ତାପରେ 702 ହେଲେ ଏଇଠି ବି 2, 2 ଦୁଣେ 4, 14, ଏମିତି ସଂଖ୍ୟା ନେଇକି କରିବା। ହେଲେ ଆମେ ଏଇଠି ଦେଖିଦେବା, ଏଇଠି 35 ଅଛି, ମାନେ ଆମେ 705 ପଞ୍ଚା ନେଲେ ଆମର ଠିକ୍ ହେବ। ଆମେ ସେମିତି ମନେ ମନେ ହିସାବ କରିକି ବି ଦେଖିନେବା। ହେଲେ ଆମେ ଏଇଠି ନେଲେ 705 ପଞ୍ଚା, 5 ପଞ୍ଚା 25, 5 2 5 0 0, 2 5 7 35। ତାହେଲେ ଆମେ ଏଇ ସଂଖ୍ୟାଟାକୁ ବାହାର କରିବା। ହେଲେ 705 ପଞ୍ଚା ନେଲେ ଆମର 3525 ହେଉଛି। ତାହେଲେ ଆମେ ଏଇଠି ଯେଉଁ ସଂଖ୍ୟାଟାକୁ ଲେଖିବା, ଭାଗଫଳରେ ଯେଉଁ ସଂଖ୍ୟାଟାକୁ ଲେଖିବା, ଏଇଠି ବି ସେଇ ସଂଖ୍ୟାଟାକୁ ଲେଖିବା। ତାହେଲେ ଏଇଟା ହେଇଗଲା, ଏଇଟା ମାଇନସ୍ କଲେ ହେଲା 0। ତାହେଲେ ଆମେ ଏଭଳି ଭାବରେ କରିବା। ଏବେ ଆମେ କରିବା ଅନୁଶୀଳନୀ 6Cର 1 ନମ୍ବର। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଟା ହେଲା 0.36ର ବର୍ଗମୂଳଟି ଡେସ୍। ତାହେଲେ 0.36 ମାନେ କ'ଣ? 36/100 ବା 36ର ବର୍ଗ କେତେ? 6, 636, ଆଉ 100ର ବର୍ଗ 10, ମାନେ ଏଠି କ'ଣ ହେବ? 10 ମାନେ 0.6। ତାହେଲେ ଏଇଠୁ କେଉଁଟା ହେବ? 0.6। ସେମିତି ବି 1.21ର ବର୍ଗମୂଳଟି, 1.21 ମାନେ 121/100 is equal to, ଏଟାକୁ ଇଏ କରିକି କଲେ ବା ମାନେ ହରଣ କଲେ, ବାଇ ମାନେ ହରଣ, ହରଣ କଲେ କେତେ ବାହାରିବ? 1.1, ମାନେ ଏଇଟା ହେଇଯିବ ଆମର 1.1। ସେମିତି ସିଟା 1.7/9ର ବର୍ଗମୂଳଟି ଡେସ୍। 1.7/9 ମାନେ 9 1 9, 9 7 16, 16/9। 16/9 ମାନେ 16 କାହାର ବର୍ଗ? 4, 4 ଚଉ 16 ଆଉ 9ଟା 3 ତିରି 9, ମାନେ 4/3। ୟାକୁ ହରଣ କଲେ କ'ଣ ହେବ? 3 1 3, 4ରୁ 3 ଗଲେ 1, ମାନେ 1.1/3, ଏଇଟା ହେବ ଉତ୍ତର। ସେମିତି ଡି 0.0009ର ବର୍ଗମୂଳଟି ଡେସ୍। 0.0009 ମାନେ 9 ବାଇ ଚାରିଟା ସଂଖ୍ୟା ଅଛି ପଏଣ୍ଟ ପରେ, ମାନେ ଚାରିଟା ଶୂନ, ମାନେ 10,000। 9ର ବର୍ଗ କେତେ? 3, 3 ତିରି 9, ଆଉ 10,000 ବର୍ଗ କେତେ? 100, 100 ଦଶା 10, ହଁ, 110 10,000। ତାହେଲେ ଏଇଟା କ'ଣ ହେଇଗଲା? 0.03, 0.03। ସେମିତି ଇଟା 6 ପୂର୍ଣ୍ଣ 1/4ର ବର୍ଗମୂଳଟି 6 ପୂର୍ଣ୍ଣ ମାନେ 424 1 25, 25/4, ମାନେ ଏଇଟା 25ର ବର୍ଗମୂଳ କେତେ? 5, ଆଉ 4ର ବର୍ଗମୂଳ 2, 5/2। ହେଲେ ଏଇଟା କ'ଣ ହେବ? ୟାକୁ ହରଣ କଲେ ହେଲା 2 ଦୁଣେ 4, 5ରୁ 4 ଗଲେ 1, ମାନେ 2 ପୂର୍ଣ୍ଣ 1/2। ଏଇଟା ହେଲା ଉତ୍ତର। ଏବେ ଆମେ ଦେଖିବା 2 ନମ୍ବର, ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ଆମେ 2 ନମ୍ବର ଆଇଟା କରିବା। ପ୍ରଥମେ ଆମେ ଯୋଡ଼ା ସଂଖ୍ୟା କରିକି ଲେଖିବା ଡାହାଣ ପଟରୁ। ଏଇଟା ଯୋଡ଼ା ମାନେ ଏଇଟା ଗୋଟେ ରହିଲା, ମାନେ ୟାକୁ ଗୋଟେକୁ ନେଇକି କରିବା। ହେଲେ 2 ଦୁଣେ ନେଲେ ତ 4 ହେଇଯିବ, ମାନେ ଆମେ 1 1 1 ନେବା। 1 1 1, 2ରୁ 1 ଗଲେ 1, 8 9କୁ ଓହ୍ଲେଇଲୁ। ଯେହେତୁ ଆମେ ଭାଗଫଳରେ 1 ଲେଖିଛେ, ତାହେଲେ ଏଇଠି ବି 1 ପ୍ଲସ୍ କରିବା, ମାନେ 1 1 ହେଇଗଲା 2। ତାହେଲେ ଆମେ ଏଇଠି କେତେ, ମାନେ କେତେ ଇଣ୍ଟୁ କଲେ 189 ହେବ? ହେଲେ ଆମେ 6 ଯଦି କରିବା, 636, 6 3, 6 ଦୁଣେ 12, 13 14 15, ମାନେ ଆମକୁ ଏଇ ପୁରା ସଂଖ୍ୟାଟା ଦରକାର, ଯେମିତି ଆମର ଭାଗଶେଷଟା 0 ବାହାରିବ। ହେଲେ ଆମେ 27କୁ ନେଇକି କରିବା। ଯଦି ଆମେ 27 କଲେ 7 ସତା 49, 9 4, 7 ଦୁଣେ 14, 14 4 18, ମାନେ ଆମେ 27 ଇଣ୍ଟୁ କରିବା, 27 ସତା 189। ଏଇଠୁ ଯେହେତୁ 7 ଲେଖିଲେ, ଏଠି ବି 7 ପ୍ଲସ୍ କରିବା, ତାହେଲେ ଏଇଟା ହେଇଗଲା 0। 189ରୁ 189 ଗଲେ 0। ତାହେଲେ ଏଠି କ'ଣ ଲେଖିବା? ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 17। 2 ନମ୍ବର ଆମେ ସେମିତି ପ୍ରଥମେ ଯୋଡ଼ା କରିକି ଚିହ୍ନ ଦେଇଦେବା। ତାହେଲେ ଏଠି 3 ହେଲା ଗୋଟେ ସଂଖ୍ୟା, ମାନେ ଏଠି 3, 2 ଦୁଣେ ନେଲେ ତ 4 ହେଇଯିବ, 3ଠୁ ବଡ଼। ହେଲେ ଆମେ କ'ଣ କରିବା? ସେଇ 1 ନେବା, 1 1 1, 3ରୁ 1 ଗଲେ 2, ଏଠୁ ଯେହେତୁ 1, ଏଠି ବି 1 ପ୍ଲସ୍ କରିବା, 1 1 2। ତାପରେ 61କୁ ଆମେ ଓହ୍ଲେଇବା। ତାହେଲେ 2ରେ କେତେ ଇଣ୍ଟୁ କଲେ 261 ହେବ? ଯଦି 8 କରିବା, ହେଲେ 8 ଅଷ୍ଟା 64, 4 ହେଇଯିବ ଏଇଠି, ମାନେ ଆମେ 9 9 9 81, ହଁ, ଆମେ 9 ନେଇକି କରିବା। 29 ନୂଆ 9 ନୂଆ 81, 1 8, 9 ଦୁଣେ 18, 18 8 26, ତାହେଲେ ଆମର ହେଇଗଲା 0। ତାହେଲେ ଆସନ୍ନ ବର୍ଗମୂଳ କେତେ? ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 19। ତାପରେ ଆମେ କରିବା 784। ହେଲେ ଆମେ ଏଠି କ'ଣ କରିବା? 3 ତିରି ନେଲେ ତ 9 ହେଇଯିବ, ମାନେ ଆମେ ଏଠି 2 ନେଇକି କରିବା। 2 ଦୁଣେ 4, 7ରୁ 4 ଗଲେ 3, ଏଠି 2 ପ୍ଲସ୍ କରିବା, 2 2 ହେଇଗଲା 4। ତାହେଲେ ଏଠି ତାପରେ ଏଠି ଚିହ୍ନ ଦେଇଦେବା। ତାପରେ 84, 84କୁ ଓହ୍ଲେଇବା। ଯେହେତୁ ଆମେ ଏଇଟା ଯୋଡ଼ା ସଂଖ୍ୟା ନେଇଛୁ, ଯୋଡ଼ା ସଂଖ୍ୟା ଓହ୍ଲେଇଲୁ। ତାପରେ ଏଇଠି କେତେ ଇଣ୍ଟୁ କଲେ ଆମର 384 ହେବ? ମାନେ ଯଦି ଆମେ 44 ଚଉ କରିବା, 4 ଚଉ 16 6, 44 ଚଉ କଲେ ହେବନି। ଆମେ ଯଦି 43 ତିରି କରିବା, ତାହେଲେ ଆମେ ଏଇଠି ଯଦି 48 ନେଇକି 8 ନେଇକି କରିବା, ହେଲେ କେତେ ହେବ? 8 ଅଷ୍ଟା 64, 4 6, 8 ଚଉ 32, 32 6 38, ମାନେ ଆମେ ଏଠି ନେବା 48 ଅଷ୍ଟା 384। ତାହେଲେ ଏଇଟା ହେଇଗଲା 0। ଆମେ ଲେଖିଦେବା ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 28। IV ହେଲା 6, ମାନେ 6.25। ଏଇଠି ଯେହେତୁ ଦଶମିକ ସଂଖ୍ୟା ଅଛି, ୟାକୁ ଆମେ କ'ଣ କରିବା? ରୁଟ୍ 625 ବାଇ 100 କରିଦେବା। ତାହେଲେ ଏଇଟା ହେଇଯିବ 625। ତାପରେ ଆମେ ଚିହ୍ନ ଦେଇଦେବା ଏଇଠି ଦୁଇଟାରେ, ତାପରେ ଗୋଟେରେ। ତାପରେ ଆମେ ଏବେ ହରଣ କରିବା। ଏଇଠି କ'ଣ 6 ଅଛି ପ୍ରଥମେ, 6 ମାନେ 2 ଦୁଣେ 4 ଯିବ, 3 ତିରି 9 ବଡ଼ ହେଇଯିବ। ତାହେଲେ ଏଇଠି ନେବା 2 ଦୁଣେ 4, ଏଠି ପ୍ଲସ୍ କରିଦେବା 2କୁ। ଭାଗଫଳରେ ଯାହା ଲେଖିବା ତଳ ପ୍ଲସ୍ କରିବା, ତାକୁ ଯୋଗ କରିବା। 6ରୁ 4 ଗଲେ ହେଲା 2, ତାପରେ 25କୁ ଓହ୍ଲେଇବା, 2 2 ହେଇଗଲା 4। ଲାଷ୍ଟରେ ଯେଉଁ ସଂଖ୍ୟାଟା ଅଛି ତାକୁ ଦେଖିକି କରିବା। ହେଲେ ଆମେ 5 ପଞ୍ଚା 25 ହେବ, ମାନେ ଆମେ ଏଇଠି 45 ପଞ୍ଚା କରିଦେଲେ ହେଇଯିବ। 5 ପଞ୍ଚା 25, 5 2, 5 20, 2 22 ହେଇଗଲା। ତାହେଲେ ଏଇଟା ମାଇନସ୍ କଲେ ହେଲା 0। ଆସନ୍ନ ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 25। ଯେହେତୁ ଆମକୁ ପ୍ରଥମେ ପଏଣ୍ଟରେ ଦେଇଥିଲା, ତାହେଲେ ଆମେ ଏଇ 25କୁ ପଏଣ୍ଟରେ ଟିକେ କନଭର୍ଟ କରିଦେବା ଆଉ ଲେଖିବା। ହେଲେ ଏଇଟା କ'ଣ ହେଲା? 6.25ର root is equal to 625 by 100ର root is equal to 625ର ବର୍ଗ କେତେ ହେବ? ମାନେ 25ର ବର୍ଗ ହେଲେ 625, 25 25 ଇଣ୍ଟୁ କଲେ 625 ବାଇ 100ର 10 ଦଶା 100 ମାନେ 10। ହେଲେ ଏଇଟା କ'ଣ ହେଇଗଲା? 2.5। ଆସନ୍ନ ବର୍ଗମୂଳ ପ୍ଲସ୍ ମାଇନସ୍ 2.5। ତାପରେ ସେମିତି ଭିଟା 12.96, ମାନେ ଆମେ ୟାକୁ ରୁଟ୍ରେ କନଭର୍ଟ କରିବା ପ୍ରଥମେ। ହେଲେ ଏଇଟା ହେଇଗଲା 1296 by 100 is equal to 1296। ଏଠି ଆମେ କରିବା 3 3 9 ଯିବ, 4 4 16, ମାନେ ଏଇଠି ଦୁଇ ଦୁଇଟା ସଂଖ୍ୟା ନେଇକି କରିବା। 3 3 9, 3 3 9, 12ରୁ 9 ଗଲେ 10 11 12 3। ତାହେଲେ ଏଇଠି 3 ପ୍ଲସ୍ କରିବା, ହେଇଗଲା 3 3 6। ତାପରେ 96କୁ ଓହ୍ଲେଇ ଦେବା। 66 100, ଆମେ ଲାଷ୍ଟ ସଂଖ୍ୟାକୁ ଦେଖିକି କରିବା। 6 16 36, 6 3, 636 3 39, ମାନେ ଆମେ 66 100 କଲେ 396। 6 16 36, 6 3, 636ରେ 3 ଯୋଗ କଲେ 39, ଏଇଟା ହେଇଗଲା 0। 1296 by 100 is equal to ଏଇଟା କ'ଣ ହେଇଗଲା? 1296, ମାନେ ଏଇଟା ହେଲା 36ର ବର୍ଗମୂଳ ଆଉ 100ଟା ହେଲା 10ର ବର୍ଗମୂଳ। ତାହେଲେ ଏଇଟା ହେଇଗଲା 3.6, ମାନେ ଆମର ଆସନ୍ନ ବର୍ଗମୂଳ ହେଲା ପ୍ଲସ୍ ମାଇନସ୍ 3.6। 19.36 ହେଲେ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା 936 ବାଇ 100ର ରୁଟ୍ ବା 936ର ରୁଟ୍ ବାଇ ରୁଟ୍ 100। ଆମେ କରିବା 936 ହେଲେ ଏଇଟା କ'ଣ ହେବ? 4 ଚଉ 16 ଯିବ, 4 ଚଉ 16, 5 ପଞ୍ଚା 25 ବଡ଼ ହେଇଯିବ। 9ରୁ 6 ଗଲେ 3, ଆଉ 3 6କୁ ଓହ୍ଲେଇଲେ ଏଇ 4କୁ ଏଠି ପ୍ଲସ୍ କରିବା, 4 4 ହେଇଗଲା 8। ତାହେଲେ ଆମେ ଏଠି 36 6, ମାନେ ଏପଟେ 6 ବାହାରୁଥିବା ସଂଖ୍ୟା ନେବା। ହେଲେ ଏଠି କେତେ? ଏଠି 6 6 ଇଣ୍ଟୁ କଲେ 636 6 3 848, 48ରେ 3 କଲେ 51, ମାନେ ଏଇଟା ବଡ଼ ହେଇଯିବ। ହେଲେ ଆମେ ଆଉ କେଉଁଟା ନେବା? 4ରେ ବି ଅଛି, 4 ଚଉ 16, ମାନେ 4 4 ଚଉ 16 6 1 4 32 1 33, ମାନେ ଆମେ ଏଠି 4 ନେଇକି କରିବା। 84 ଚଉ 4 ଇଣ୍ଟୁ କଲେ 4 ଚଉ 16 6 1 4 32 1 33 ହେଇଗଲା, ଏଇଟା ହେଇଗଲା 0। ତାହେଲେ ଆମେ ଏହାର ଆସନ୍ନ ବର୍ଗମୂଳ ମାନେ 44 by 10 is equal to 4.4। ତାହେଲେ ଆସନ୍ନ ବର୍ଗମୂଳ କ'ଣ ହେବ? 4.4। ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 4.4। 10.24, ୟାକୁ କେମିତି କରିବା? 10 2 4 ବାଇ 100ର ରୁଟ୍ ସମାନ ରୁଟ୍ 100। ଏବେ ଆମେ କରିବା କ'ଣ, ଏଇଟା ହେଇଗଲା। ତାହେଲେ ଏଠି କେତେ ନେଇକି କଲେ ହେବ? 3 3 9, 3 3 9, 10ରୁ 9 ଗଲେ 1, ଏଇଟା 2 4 ଓହ୍ଲେଇଲା। ତାହେଲେ ଏଇଠି 3କୁ ପ୍ଲସ୍ କରିବା, ଭାଗଫଳ ଯେତେ ଏଠି ପ୍ଲସ୍ କରିବା, 3 3 ହେଇଗଲା 6। ତାହେଲେ ଏଠି କେତେ ଇଣ୍ଟୁ କଲେ 4 କେମିତି ହେବ? 4 ଚଉ କଲେ ତ 16, 6 ହେଇଯିବ, ମାନେ 2 ଦୁଣେ 4, ମାନେ ଆମେ ଏଠି 2 ଇଣ୍ଟୁ କରିବା, ହେଲେ 62 ଦୁଣେ ହେବ, 2 ଦୁଣେ 4, 212, 0। 32 ବାଇ 10 ସମାନ 3.2। ଆଉ ଆସନ୍ନ ବର୍ଗମୂଳ କେତେ? 3.2।
ତାପରେ ଆମେ ଏବେ ଦେଖିବା 3 ନମ୍ବର, ଭାଗକ୍ରିୟା ସାହାଯ୍ୟରେ ବର୍ଗମୂଳ ନିର୍ଣ୍ଣୟ କର। 3 ନମ୍ବରର 93025, ୟାକୁ ଆମେ କରିବା। 93025କୁ ହରଣ କରିବା। ଏପଟୁ ଡାହାଣ ପଟରୁ ଆମେ ଚିହ୍ନ ଦେବା ଦୁଇ ଦୁଇଟା ସଂଖ୍ୟାକୁ ନେଇକି, ତାହେଲେ ବାମ ପଟୁ ଗୋଟେ ବଳିଲା, ତାହେଲେ 9, ମାନେ ଏଇଟା ତ ବର୍ଗମୂଳ ବାହାରି ଯାଉଛି। 3 3 9, 9ରୁ 9 ଗଲେ 0, ଏ 3କୁ ଏଠି 3 3 ହେଇଗଲା 6। ତାହେଲେ ଆମେ 3 0କୁ ଓହ୍ଲେଇବା। ତାହେଲେ ଏଇଠି ଯଦି ଆମେ 61 1 1 1 1 ହେଇଯିବ, ମାନେ ଆମକୁ 0 ଦରକାର ହେଲେ ଆମେ କ'ଣ କରିବା? ଆମେ ଏଠି 0 ଇଣ୍ଟୁ କରିଦେବା, ମାନେ 60 0 0, ଏଇଠି ବି 0 ପ୍ଲସ୍, ମାନେ ଏଠି 60 ଓହ୍ଲେଇଲା। ତାହେଲେ ଏଠି କ'ଣ ହେବ? 30ରୁ 0 ଗଲେ ସେଇ 30। ତାପରେ ଆମେ ଓହ୍ଲେଇବା 25। ତାହେଲେ 60ରେ ଆମେ କେତେ ଇଣ୍ଟୁ କଲେ, ଏଠି 60 ଓହ୍ଲେଇଛୁ, ମାନେ ଏଠି କେତେ ଇଣ୍ଟୁ କଲେ 25, ମାନେ ଆମେ ଏଠି ନେଇକି କରିବା 5, 5 ପଞ୍ଚା 25, 530, ମାନେ ଏଠି ଆମେ 5 ନେଇକି କରିବା। 600 ପଞ୍ଚା ଇଣ୍ଟୁ କଲେ 5 ପଞ୍ଚା 25, 530, ମାନେ ଏଠି ହେଇଗଲା 0। ନିର୍ଣ୍ଣୟ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 305। 99856, ତାହେଲେ ଆମେ ୟାର ବାହାର କରିବା। ତାହେଲେ ଏଇଟା କ'ଣ ହେବ? 3 3 9, 9ରୁ 9 ଗଲେ 0, 9 8 ଓହ୍ଲେଇଲା, ଏଠି 3 ପ୍ଲସ୍ କଲୁ, ତାହେଲେ ଏଇଟା କ'ଣ ହେଇଗଲା? 3 3 6। ତାହେଲେ ଏଠି କେତେ, ମାନେ କେତେ ଇଣ୍ଟୁ କଲେ 98 ହେବ, ମାନେ 61 1 1 1 1 106, ତାପରେ 2 କରିଦେଲେ ତ 2 ଦୁଣେ 4, 12 ହେଇଯିବ, ମାନେ 61 1 କରିବା, 61 1 61। ତାହେଲେ ଏଇଟା ହେଇଗଲା 8ରୁ 1 ଗଲେ 7, 9ରୁ 6 ଗଲେ 3, ତାପରେ 5 ଆଉ 6କୁ ଓହ୍ଲେଇଲେ, ତାହେଲେ 1 1 2, 6କୁ 6 ମାନେ 62, 62ରେ ମାନେ 622 କଲେ, 622 କଲେ 2 ଦୁଣେ 4, ମାନେ ଆମର ଏଠି 6 ହେବା କଥା। କେତେ କରିବା ହେଲେ 6 ହେବ? ଗୋଟେ 37, ମାନେ 530, ମାନେ ଏଠି 5 କଲେ ହେବ, 5 ପଞ୍ଚା 25, ନାଇଁ 6 କରିବା ହେଲେ ହେବ 636, 6 3, 6 ଦୁଣେ 12, 13 14 15, 5 1, 636 1 37। ହଁ, ହେଲେ ଆମେ ଏଠି 6, ମାନେ 626 100 କଲେ ହେବ 636, 6 3, 6 ଦୁଣେ 12, 12 3 15, 5 1, 636 1 37, ମାନେ ଏଇଟା ହେଇଗଲା ଆମର 0। ନିର୍ଣ୍ଣୟ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 316। 108241। ଦୁଇ ଦୁଇଟା ସଂଖ୍ୟାକୁ ନେଇକି ହେଲେ ଏଠି ନେବା 3 3 9, 10ରୁ 9 ଗଲା 1, ତାପରେ 8 2, ତାହେଲେ 3 3 6, 62ରେ 2, ମାନେ 62 2 କଲେ 2 ଦୁଣେ 4, 212, ମାନେ ଆଉ 3 ନେଲେ 3 3 9, 3, ଏଇଟା ବଡ଼ ହେଇଯିବ ହେଲେ ଆମେ 62 ଇଣ୍ଟୁ 2 କରିବା। 62ରେ 2, 2 ଦୁଣେ 4, 212, 12ରୁ 4 ଗଲେ 8, ଏଠି ଅଛି 7, 7ରୁ 2 ଗଲେ 5। ତାପରେ ଆମେ 41କୁ ଓହ୍ଲେଇବା, 41, ତ ହେଇଗଲା 62 ଆଉ 2 ପ୍ଲସ୍ କଲେ 64, 64 ହେଲେ 6, 6 6 ଇଣ୍ଟୁ କଲେ 636, 1 କେମିତି ହେବ ଏପଟେ, ମାନେ 9, 9 9 81, 1 8, ଏଠି ଆମେ 9 କରିବା ହେଲେ ହେଇଯିବ ଆମର 9 9 81, 1 8, 9 ଚଉ 36, 36 ଆଉ 8 44, 4 ଆଉ ରହିଲା 4, ତାପରେ 954, 54 ଆଉ 4 58, 0। ତାହେଲେ ନିର୍ଣ୍ଣୟ ବର୍ଗମୂଳ ପ୍ଲସ୍ ମାଇନସ୍ 329। 74,529, 74529। ତାହେଲେ ଏଠି କେତେ ଯିବ? 2 ଦୁଣେ 4, 2 ଦୁଣେ 4, 7ରୁ 4 ଗଲା 3, 4 5 ଓହ୍ଲେଇଲା, ଏଠି 2 ପ୍ଲସ୍ କରିବା, 2 2 4। ତାହେଲେ ଏଠି କେତେ?
46 ଶୋ କଲେ 636 6 ହେଇଯିବ, ମାନେ ଆମେ ଏଠି କରିବା 47, 7 ସତା 49, 9 4, ତାପରେ 7 ଚଉ 28, 28 47 ସତା, 7 ସତା 49, 9 4 7, 7 ଚଉ 28, 28 4 32, 47 ଆଉ 7କୁ ପ୍ଲସ୍ କଲେ 7 7 14 4 54। ଏଇଟା ହେଲା 15ରୁ 9 ଗଲେ 6, 3ରୁ 2 ଗଲେ 1, ତାପରେ 2 9 ଓହ୍ଲେଇଲା। 54ରେ କେତେ 50 ମାନେ 2 କଲେ କେତେ ହେବ? 2 2 2 ଦୁଣେ 4, ମାନେ ଏଠି 9 ଅଛି, ମାନେ ଆମେ 3କୁ ନେଇକି କରିବା। 3 3 3 9, 3 ଚଉ 12, 2 1, 3 ପଞ୍ଚ 15, 1 16, ମାନେ ଏଠି 543 ତିରି କଲେ ଆମର ହେବ 1629। ତାହେଲେ ଏଇଟା ହେଇଗଲା 0। ନିର୍ଣ୍ଣୟ ବର୍ଗମୂଳ ସମାନ ±273। 2 2 5 6 0 0 4 ଏଇଟା କରିବା, ଦୁଇଟା, ତାପରେ ଦୁଇଟା, ତାପରେ ଗୋଟେ, 1 1 1 ଯିବ, 1 1 1, 2ରୁ 1 ଗଲା 1, 1 ପ୍ଲସ୍ କଲେ ହେଲା 1 1 2, ତାପରେ 2 5 ଓହ୍ଲେଇଲା। ମାନେ ଏଠି ଆମେ ଜାଣିଛେ 5 ପଞ୍ଚା 25, ମାନେ 25 ପଞ୍ଚା 100। ହେଲେ ଏଠି 5 କଲେ 25 ପଞ୍ଚା, 5 ପଞ୍ଚା 25, 5 2, 5 ଦୁଣେ 10, 11 12, 125। ଏଠି 5 ପ୍ଲସ୍ କରିବା, ତାହେଲେ ଏଇଟା ହେଇଗଲା 25, 25 5 30, ତାପରେ ଏଇଟା 0, 6 0କୁ ଓହ୍ଲେଇବା। 30ରେ କେତେ ଇଣ୍ଟୁ କଲେ 60 ହେବ? 30 ମାନେ 300 0 0 କରିଦେବା ହେଲେ ହେଇଯିବ 300 0 0, ହେଇଗଲା 60କୁ 60, 60ରୁ 0 ଗଲେ 60, ତାପରେ ଆମେ ରହିଲା 04, ଆମେ 04କୁ ଓହ୍ଲେଇବା। 300ରେ କେତେ ଇଣ୍ଟୁ କଲେ ଲାଷ୍ଟକୁ 4 ଅଛି, ମାନେ 2 ଇଣ୍ଟୁ କଲେ ହେବ। ତାହେଲେ 2 ଇଣ୍ଟୁ କଲେ 300, 3002 ଦୁଣେ 4 0 0 2 3 6 0। ଆମେ ଲେଖିବା ନିର୍ଣ୍ଣୟ ବର୍ଗମୂଳ ସମାନ ±1502। 1879641 ହରଣ ପଟୁ ଚିହ୍ନ ଦେବା 2, ମାନେ 1 1 1, 1ରୁ 1 ଗଲେ 0, 8 7କୁ ଓହ୍ଲେଇବା, ତାପରେ 1 ଏଠି ପ୍ଲସ୍ କରିବା, 1 1 ହେଇଗଲା 2, ମାନେ 22 କଲେ 22 ଦୁଣ ମାନେ 22 ଦୁଣେ କଲେ 44 ହେବ, ଆଉ 23 ତିରି କଲେ 3 ତିରି 9, 3 ଦୁଣେ 6, ମାନେ ଆମେ 23 ତିରି ନେଇକି କରିବା। 24 ଚଉ ହେଲେ ତ 4 ଚଉ 16, 4 ଦୁଣେ 8 1 9 ହେଇଯିବ, ହେଲେ ଆମେ 23 ତିରି 3 ତିରି 9, 3 ଦୁଣେ 6, ତାହେଲେ ଏଇଟା 17ରୁ 9 ଗଲେ 8, ଆଉ ଏଠି ଅଛି 7, 7ରୁ 6 ଗଲେ 1, ତାପରେ ଆମେ 87 ମାନେ 96କୁ ଓହ୍ଲେଇବା, 19 96, 23ରେ 3 ପ୍ଲସ୍ କରିଦେବା, ହେଇଗଲା 26। ତାପରେ ଏଠି କେତେ କଲେ ହେବ? 6 ଅଛି, ମାନେ 7 ସତା 49, 9 26, ମାନେ ଆମେ 7 ନେଇକି କରିବା, 7 ସତା 49, 9 7 42, 42 4 46, 6 4, 7 ଦୁଣେ 14, 18, ହେଲେ ଆମେ ଏଠି 267 ସତା 1869 ହେଉଛି। ଏଠି 16ରୁ 9 ଗଲେ 7, ଆଉ ଏଠି ଅଛି 8, 8ରୁ 6 ଗଲା 2, ତାପରେ ଆମେ ଓହ୍ଲେଇବା 4 1କୁ, 4 1, ତାହେଲେ ଏଠି 7 ପ୍ଲସ୍ କରିଦେବା, ଏଟା 7 7 14, 4 1 6 1 7 2, 74 ବାହାରି ଯାଇଛି, ମାନେ ଏଠି 1 ଇଣ୍ଟୁ କଲେ ହିଁ 2741 ହେଇଯିବ, ମାନେ 2741 1 2741, ଏଟା ହେଇଗଲା 0। ତାହେଲେ ଆମର ନିର୍ଣ୍ଣୟ ବର୍ଗମୂଳ ପ୍ଲସ୍ ମାଇନସ୍ 1371। ତାପରେ VII 53,361କୁ ଚିହ୍ନ ଦେଇଦେବା। ତାପରେ 5 ମାନେ 2 ଦୁଣେ 4, 5ରୁ 4 ଗଲେ 1, ଆଉ 3 3କୁ ଓହ୍ଲେଇବା। ତାପରେ ଏଠି 2 ପ୍ଲସ୍ କରିଦେବା, 2 2 ହେଇଗଲା 4। 4ରେ କେତେ 3 ଅଛି ମାନେ 43 ତିରି କଲେ କେତେ ହେବ? 3 ତିରି 9, 3 ଚଉ 12, 3 ଚଉ 12। ତାହେଲେ ଆମେ 43 ତିରି 3 ତିରି 9, 3 ଚଉ 12 କଲେ ହେଲେ ଏଇଟା ହେଇଗଲା 13ରୁ 9 ଗଲେ। ତାପରେ 6 1କୁ ଓହ୍ଲେଇଲେ, 3 ପ୍ଲସ୍ କଲୁ, ଏଇଟା ହେଇଗଲା 43 ଆଉ 3 46। 46 ଅଛି ମାନେ 461 1 461, ଏଇଟା ହେଇଗଲା 0। ତାହେଲେ ଏଇଠି ଲେଖିବା ନିର୍ଣ୍ଣୟ ବର୍ଗମୂଳ ପ୍ଲସ୍ ମାଇନସ୍ 231। ତାପରେ 4 ନମ୍ବର, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ନମ୍ବର I ଆମେ ସେମିତି କରିବା, ୟାକୁ ଆମେ ଲେଖିଦେବା ପ୍ଲସ୍ ମାଇନସ୍ ରୁଟ୍ 531441, ଏଇଟା ହେଇଗଲା ରୁଟ୍ 531441 ବାଇ ଚାରିଟା ମାନେ 1ରେ ଚାରିଟା ଶୂନ, କ'ଣ ହେବ? ଚାରିଟା ଶୂନ ମାନେ 100, ଦୁଇଟା ଶୂନ ତାର ବର୍ଗମୂଳ। ତାହେଲେ ୟାର ଆମେ ବର୍ଗମୂଳ ବାହାର କରିବା, 531441ର ବର୍ଗମୂଳ ବାହାର କରିବା। ପ୍ରଥମେ ପେୟାରିଂ କରିଦେବା ଆମେ, ଦୁଇ ଦୁଇଟା ମାନେ 53, ମାନେ 7 ସତା 49 ଯିବ, 8 ଅଷ୍ଟା ତ 64, 7 ସତା 49, 13ରୁ 9 ଗଲେ 4। ତାପରେ ଏଇଟା 1 1 4 ଓହ୍ଲେଇଲା, ଏଠି 7 ପ୍ଲସ୍ କରିଦେଲେ ହେଇଗଲା 14। ମାନେ 14ରେ ଆମେ କେତେ ଇଣ୍ଟୁ କଲେ ହେବ? ମାନେ 142 ଦୁଣେ କଲେ ହେବ। 142 ଦୁଣେ, 2 ଦୁଣେ 4, 2 ଚଉ 8, 2 1 2 ହେଇଗଲା। 4 ଚଉ 4 ଗଲେ 0, 11, 11ରୁ 8 ଗଲେ 3, 3ରୁ 2 ଗଲେ 1, 130। ମାନେ ଆମେ 4 1କୁ ଓହ୍ଲେଇବା। ତାପରେ 142ରେ 2 ପ୍ଲସ୍ କଲେ କେତେ ହେବ? 144। ତାହେଲେ 144ରେ କେତେ ଇଣ୍ଟୁ କଲେ ଆମର 13,041 ବାହାରିବ? 1 ଅଛି ମାନେ ଆମେ 9କୁ କରିକି ଦେଖିବା। 1449 ନୂଆ 9 ନୂଆ 81 1 8, 9 ଚଉ 36, 36ରେ 8 ପ୍ଲସ୍ କଲେ ହେଲା 44, 4 ଆଉ ରହିଲା 4। ତାପରେ 9 ଚଉ 36, 36 4 40, 0 4, ତାପରେ 9 1 9 ପ୍ଲସ୍ କଲେ 13। ତାହେଲେ ଆମର ବାହାରିଲା 0। ମାନେ ଆମେ ଅତଏବ ଲେଖିବା 729। ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 729 ବାଇ 100 ସମାନ 7.29। ବି ସେମିତି କରିବା, plus minus root 36.3609 is equal to plus minus root 363609 by 1ରେ ଚାରିଟା ଶୂନ, ଏଇଟା ହେଇଗଲା 10,000 ମାନେ 100ର ସ୍କୋୟାର। ଏଇଟା ବାହାର କରିବା ପ୍ରଥମେ 363609, ଏଇଟା ହେଇଗଲା 636, 636, 36ରୁ 36 ଗଲେ 0, 36 ଓହ୍ଲେଇଲା, ଏ 6 ପ୍ଲସ୍, ତାହେଲେ ହେଇଗଲା 6 6 12, ଏ 36 ମାନେ 2 ଦୁଣେ 4, 2 ଦୁଣେ ଏଇଟା ତ ହେବନି 12। ହେଲେ ଏଇଠି ଆମେ 120 0 0 କଲେ ହେଲେ ହେଇଗଲା 36, 36ରୁ 0 ଗଲେ 36। ତାପରେ 0 ଆଉ 9କୁ ଓହ୍ଲେଇବା, ତାହେଲେ ଏଇଟା ହେଇଗଲା ବା 120ରେ 9 ଅଛି ମାନେ 3, 1203 ତିରି କଲେ 3 ତିରି 9, 3 0 0, ତାପରେ 3 ଦୁଣେ 6, 3 1 3 ହେଇଗଲା 0। ଅତଏବ ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍, ଏଠି ଆମେ ଲେଖିଦେବା କେତେ ହେଲା 603। 603 ହେଲେ ଏଠି ହେଇଗଲା 603 ବାଇ 100 ସମାନ 6 ପ୍ଲସ୍ ମାଇନସ୍ 6.03। ରୁଟ୍ କଲେ ହେଲା root 4.401604 is equal to 4401604 by 1 2 3 4 5 6, ମାନେ 1ରେ 6ଟା ଶୂନ ର ରୁଟ୍ 3ଟା ଶୂନ, ମାନେ 1ରେ, ମାନେ ୟାର ବର୍ଗମୂଳ ହେଲା 1000 ବାଇ ରୁଟ୍ 4401604। 4401604ର ଭାଗକ୍ରିୟା କରିବା। ଗୋଟେ ହେଲା, ମାନେ ଏଠି କେତେ ଯିବ? 2 ଦୁଣେ 4, 4ରୁ 4 ଗଲେ 0, 4 0 ଓହ୍ଲେଇଲା। ଏଠି 2 ପ୍ଲସ୍ କଲେ 2 2 4। ତାପରେ ଏଠି କେତେ ଯିବ? ଏଠି 0 ଇଣ୍ଟୁ କଲେ 40 0 0, ମାଇନସ୍ କଲେ 40କୁ 40। ତାପରେ ଏଠି 1 6 0 ହେଲେ 40। ତାପରେ 40ରେ କେତେ ଇଣ୍ଟୁ କଲେ 4016 ହେବ? 9 କଲେ ହେଲା 9 9 81, 1 8 9 0 0 8 9 4 36। ହଁ, 9 ନେଇକି କରିବା। 409 ନୂଆ 3681, 3681। 6ରୁ 1 ଗଲା 5, ଏଠି 11, 11ରୁ 8 ଗଲା 3, ଏଠି ଅଛି 9, 9ରୁ 6 ଗଲେ 3, 335। ତାପରେ 04 ଓହ୍ଲେଇବା, 04। ଏଇଠି 9 ପ୍ଲସ୍ କରିବା, 9 9 18, 8 1 418। 418ରେ କେତେ ଇଣ୍ଟୁ କଲେ? ଯଦି 7 କରିବା ହେଲେ 7 ସତା 49, 9 ମାନେ 4 ଅଛି, ମାନେ ଆମେ 8କୁ ନେଇକି କରିକି ଦେଖିବା। 8 ଅଷ୍ଟା 64, 4 6, 8 ଅଷ୍ଟା 64, 64 4 70, 0 7, 8 1 8, 8 7 15, 5 1, 8 ଚଉ 32, 1 33, ମାନେ ଅଷ୍ଟା 33,504। ଏଟା ହେଇଗଲା 0। ବର୍ଗମୂଳ ଲେଖିବା। ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 2098 ବାଇ 1000 ବା 2 point plus minus 2.09। ତାପରେ IV କରିବା, 0.09801। ଏଇଟା ହେଲା 0.9801 equal to plus minus 9801 by 1ରେ 4ଟା ଶୂନ। ତାହେଲେ ଏଠି କେତେ ହେଲା? 100 ବାଇ ବାହାର କରିବା। ଆମେ 9801କୁ ଭାଗ କ୍ରିୟା କରିବା। 9 ନୂଆ 81, 9 ନୂଆ 81, 8ରୁ 1 ଗଲେ 7, 9ରୁ 8 ଗଲେ 1। ତାପରେ 01କୁ ଓହ୍ଲେଇଲେ ଏଠି 9 ପ୍ଲସ୍ 9 9 18, 81 ମାନେ ଏଠି 9 ଇଣ୍ଟୁ କରିବା, 9 9 81, 1 8, 9 ଅଷ୍ଟା 72, 72 8 80, 0 8, 9 1 9, 9 8 17। ହେଲେ ଆମେ ଏଠି କରିବା 9, ମାନେ 189 ନୂଆ 1701 ହେଇଗଲା 0। ତାହେଲେ ଆମର ଏଠି କେତେ ବାହାରିଲା? ପ୍ଲସ୍ ମାଇନସ୍ 99। ତାହେଲେ ଆମେ ଅତଏବ ଲେଖିଦେବା, ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 99 ବାଇ 100 ପ୍ଲସ୍ ମାଇନସ୍ 0.99। ଭିଟା କରିବା, plus minus 5.4756 is equal to root 54756 ବାଏ 1ରେ 4ଟା ଶୂନ ମାନେ 10,000। ତାହେଲେ 10,000ର 100 100 100 ଇଣ୍ଟୁ କଲେ 10,000 ବାହାର କରିବା। କ୍ରିୟା କରିବା 54756 ହରଣ କେତେ ହେବ? 2 ଦୁଣେ 4, 5ରୁ 4 ଗଲେ 1, 4 7, ଏ 2 ପ୍ଲସ୍ ହେଲା 2 2 ହେଇଗଲା 4। ତାହେଲେ ଏଠି 4ରେ କେତେ ଇଣ୍ଟୁ କଲେ ମାନେ 3 ତିରି 3 କଲେ 3 ତିରି 9, 3 ଚଉ 12। ଆଉ ଏଠି 4 କଲେ 4 ଚଉ 16, 6, 4 ଚଉ 16 1 17 ବଡ଼ ହେଇଯିବ। ହେଲେ ଆମେ 3 ନେଇକି କରିବା, ମାନେ 43 ତିରି 3 ତିରି 9, 3 ଚଉ 12, 129। ତାହେଲେ 17ରୁ 9 ଗଲେ 8, 3ରୁ 2 ଗଲେ 1। ତାପରେ ଆମେ 56କୁ ଓହ୍ଲେଇବା। ଏଟା ହେଲା ପ୍ଲସ୍ କରିବା 3, 43 ଆଉ 3 ପ୍ଲସ୍ କଲେ 46। ତାପରେ ଏଠି କେତେ? 4 4 ଚଉ 16, ମାନେ ଆମେ 4 କରିବା ଲାଷ୍ଟ ସଂଖ୍ୟାକୁ ଦେଖିକି। ହେଲେ 4 କଲେ 4 ଚଉ 16, 6 1, 424 1 25 5 2, 4 ଚଉ 16 17 18, ମାନେ 464 ଚଉ 1856। ଏଇଟା ହେଇଗଲା 0। ଏଇଠି କେତେ ହେଲା? 234। ଅତଏବ ଲେଖିଦେବା ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 234 ବାଇ 100 ବା ପ୍ଲସ୍ ମାଇନସ୍ 2.34। ଆମେ ଏବେ କରିବା 5 ନମ୍ବର, ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ତାହେଲେ 5ର ଆସନ୍ନ ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ, 5ର ବର୍ଗମୂଳ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ କହିଛି, ମାନେ ମୁଁ 5ରେ 6ଟା ଶୂନ ଦେଇଦେଉଛି। ତମେମାନେ ଚାହିଁଲେ ବେଶୀ ଶୂନ ଦେଇକି ବି ବେଶୀ ସଂଖ୍ୟା ବାହାର କରିପାରିବ। ତାହେଲେ ମୁଁ ପେୟାର କରିଦେଲି। ଯେହେତୁ 3 ସ୍ଥାନ ପର୍ଯ୍ୟନ୍ତ କରିଛି, ମାନେ ଆମେ 3ରୁ ବେଶୀ ବି ବାହାର କରିପାରିବା। ମୁଁ 3ଟା କରିବି, ସେଥିପାଇଁ 6ଟା ଶୂନ ଦେଲି। ତମେମାନେ ବେଶୀ ଦେଇକି ବି କରିପାରିବ। ତାହେଲେ ମୁଁ ଏଠି କରିବି 5 0 0। ୟାକୁ ପେୟାର କରିକି ମୁଁ ଭାଗକ୍ରିୟା କରିବି। ତାହେଲେ ଏଇଟା କେତେ ହେବ? 2 5 ଅଛି, ପ୍ରଥମେ ଗୋଟେ ସଂଖ୍ୟା ମାନେ 2 ଦୁଣେ 4, 5ରୁ 4 ଗଲା 1, ତାପରେ 0 0 ଓହ୍ଲିଲା। ଏଠି 2 ପ୍ଲସ୍ 2 2 ହେଇଗଲା 4। ତାହେଲେ 4ରେ କେତେ ଇଣ୍ଟୁ କଲେ 104 5, ମାନେ 2 କଲେ 2 ଦୁଣେ 4, 2 ଚଉ 8, ମାନେ ଆମେ 2 କରିବା, ମାନେ 42 ଦୁଣେ 84। ତାହେଲେ ଏଇଟା ହେଲା 10ରୁ 4 ଗଲା 6, 9ରୁ 8 ଗଲା 1, 16। ତାପରେ ଆମେ ଆଉ ଦୁଇଟା ଶୂନକୁ ଓହ୍ଲେଇବା, ଏଇ ଦୁଇଟା ଶୂନକୁ 2 ପ୍ଲସ୍ କଲେ 44। ତାପରେ 44ରେ କେତେ କଲେ ଆମର 1600 ହେବ ବା ତାଠୁ ସାନ ବାହାରିବ? ହେଲେ ଆମେ 3 ତିରି 9 ନେଇକି କରିବା। 443 ତିରି 3 ତିରି 9, 3 ଚଉ 12, 2 1, 3 ଚଉ 12 1 13। ତାହେଲେ ଏଇଟା ହେଇଗଲା 10ରୁ 9 ଗଲା 1, 9ରୁ 2 ଗଲା 7, 5ରୁ 3 ଗଲେ 2, 271। ଆଉ ଏଇ ଶୂନ ଦୁଇଟାକୁ ଓହ୍ଲେଇବା। 3 ମାନେ ଏଠି 3 ପ୍ଲସ୍ କରିବା, 443ରେ 3 ପ୍ଲସ୍ କଲେ 446। 446ରେ କେତେ ଇଣ୍ଟୁ କଲେ 27,100 ବାହାରିବ? ଯଦି ଆମେ 4 କରିବା, ହେଲେ 4 ଚଉ 16, 6, ଆମେ 6 ନେଇକି କରିବା। 6 ହେଲେ 4466 100 କଲେ 636 6 3, 636 3 39 9 3, 636 6 3, 636 3 39 9 3, 6 ଚଉ 24, 24 3 27, 7 2, 6 ଚଉ 24, 25 26। ତାହେଲେ ଏଇଟା ହେଇଗଲା 4 0 3। ତାହେଲେ ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 2.236। ଏଇଟା ଡବଲ୍ I 7ର ବର୍ଗମୂଳ 7000, ପେୟାର କରିଦେଲି।
7 ହେଲେ ଏଇଟା କ'ଣ ହେବ? 2 ଦୁଣେ 4, 7ରୁ 4 ଗଲେ 3, 0 0, ଏଠି 2 ପ୍ଲସ୍ କଲେ ହେଲା 4। ତାହେଲେ 4ରେ ଏଠି 6 ମାନେ 46 କରିଦେବା। 636, 6 3, 6 4 24, 25 26 27, 276। 10ରୁ 6 ଗଲା 4, 9ରୁ 7 ଗଲା 2। ତାପରେ ଏଇ ଦୁଇଟା ଶୂନକୁ ଓହ୍ଲେଇବା, 2400। ଆଉ 46ରେ 6 ପ୍ଲସ୍ କଲେ 6 6 12, 2 1 4 1 5, 52। 52ରେ ଆମେ କେମିତି କେତେ କରିବା? 4। 524 ଚଉ, 4 ଚଉ 16, 6 1, 4 ଦୁଣା 8 1 9, 4 ପଞ୍ଚା 20। ତାହେଲେ ଏଇଟା 10ରୁ 6 ଗଲେ 4, ଏଠି 9, 9ରୁ 9 ଗଲେ 0, 3ରୁ 0 ଗଲେ 3। ତାପରେ ଆଉ ଦୁଇଟା ଶୂନକୁ ଓହ୍ଲେଇବା, ମାନେ ଏଠି 4 ପ୍ଲସ୍ କଲେ 528। 528ରେ 5 କରିଦେବା, ହେଲେ 5285 ପଞ୍ଚା 5 ପଞ୍ଚା 25, 5 2 5 ଅଷ୍ଟେ 40, 2 42, 2 5 ଦୁଣେ 10, 4 14, 4 5 ପଞ୍ଚା 25, 1 26। 10ରୁ 5 ଗଲା 5, ତାପରେ 9ରୁ 2 ଗଲେ 7, 13, 13ରୁ 4 ଗଲେ 9, 9ରୁ 6 ଗଲେ 3। ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 2.645। ସେମିତି 10ର ବର୍ଗମୂଳ, ମୁଁ 10ରେ 6ଟା ଶୂନ ଦେଇଦେଲି, କରିବା 10, 1 2 3 4 5 6, ଆମେ ପେୟାର କରିଦେବା 2 2 2। ତାହେଲେ ଏଠି କେତେ ଯିବ? 3 3 9, 3 3 9, 10ରୁ 9 ଗଲେ 1, 0 0, ଏଠି 3 ଯୋଗ କଲେ 3 3 ହେଇଗଲା 6। ତାପରେ ଏଠି କେତେ ନେବା ଆମେ? 61 1 61, ହେଲେ 10ରୁ 1 ଗଲେ 9, ଏଠି 9ରୁ 6 ଗଲେ 3, ଏଠି ପ୍ଲସ୍ କରିବା 1 ହେଲେ ହେଇଗଲା 62। ତାପରେ ଆଉ ଦୁଇଟା ଶୂନକୁ ଓହ୍ଲେଇବା। ତାପରେ 62ରେ କେତେ କଲେ, କେତେ ଇଣ୍ଟୁ କଲେ 3900 ହେବ ବା ତାଠାରୁ ସାନ ସଂଖ୍ୟା, ହେଲେ ଆମେ 6 କରିଦେବା। 626 636 6 3, 6 ଦୁଣେ 12, 3 15, 5 1, 636 1 37, ମାନେ 626 100 3756। ଏଇଟା ହେଇଗଲା 10ରୁ 6 ଗଲେ 4, 9ରୁ 5 ଗଲେ 4, 8ରୁ 7 ଗଲେ 1। ତାପରେ ଆଉ ଦୁଇଟା ଶୂନକୁ ଓହ୍ଲେଇ ଦେବା। ତାପରେ ଏଇଟା ହେଇଗଲା 6 6 12, 2 2 1 3 6, 632। 632ରେ କେତେ ଇଣ୍ଟୁ କଲେ ଆମେ 2 ଇଣ୍ଟୁ କରିଦେବା, ହେଲେ ହେଇଗଲା 2 ଦୁଣେ 4, 2 ଦୁଣେ 4, 2 3 6, 212, ମାନେ 6322 ଦୁଣେ 12644। 10ରୁ 4 ଗଲେ 6, 9ରୁ 4 5, 13ରୁ 6 7, 3ରୁ 2 ଗଲା 1। ତାହେଲେ ଅତଏବ ଆସନ୍ନ ବର୍ଗମୂଳ ସମାନ ପ୍ଲସ୍ ମାଇନସ୍ 3.162। 2.5ର ଆସନ୍ନ ବର୍ଗମୂଳ 2.5ରେ 5ଟା 0, ତାହେଲେ ଏଇଟା କରିବା 2.500, ପେୟାର କରିଦେବା। ତାହେଲେ ଏଇଟା କେତେ ଯିବ? 1 1 1, 2ରୁ 1 ଗଲା 1, ଏଠି 1 ପ୍ଲସ୍ କଲେ ହେଲା 2, 5 ଶୂନକୁ ଓହ୍ଲେଇବା। ତାପରେ ଏଠି 25 ପଞ୍ଚା 125, ତାହେଲେ ଏଇଟା 5, 10ରୁ 5 ଗଲା 5, 4ରୁ 2 ଗଲା 2। ତାହେଲେ 25 5 ପ୍ଲସ୍ କରିବା, 5 25 5 30। ତାପରେ ଏଇ ଦୁଇଟା ଶୂନକୁ ଓହ୍ଲେଇବା, 2500। ତାପରେ 30ରେ 8 ଅଷ୍ଟା କରିଦେବା, 8 ଅଷ୍ଟା 64, 4 6, 8 0 0 ଜାଗାରେ 6, 8 3 24। ତାହେଲେ ଏଇଟା ହେଇଗଲା 10ରୁ 4 ଗଲା 6, 9ରୁ 6 ଗଲେ 3। ତାପରେ ଏଠି 8 ପ୍ଲସ୍ କଲେ 8 8 16, 6 1 316। ତାହେଲେ ଆଉ ରହିଲା ଦୁଇଟା ଶୂନ, ତାକୁ ଓହ୍ଲେଇବା, 3601 କରିଦେବା। ହେଲେ 3161 1 3161। ତାହେଲେ ଏଇଟା 10ରୁ 1 ଗଲା 9, 9ରୁ 6 3, 5ରୁ 1 4, 4 30। ଅତଏବ ଆସନ୍ନ ବର୍ଗମୂଳ ସମାନ ±1.581। ତାପରେ ଆମେ ବି 3.6ର ବର୍ଗମୂଳ ମାନେ 3.6ରେ 5ଟା ଶୂନ ଦେଇଦେବା। ତାପରେ ଆମେ କରିବା 3.6ରେ 5ଟା ଶୂନ। ୟାକୁ ଆମେ ପେୟାର କଲେ 1 2, ଏଇଟା ଦୁଇଟା, ଏଇଟା ଦୁଇଟା, ଏଇଟା ଗୋଟେ, ମାନେ 2 ଦୁଣେ ତ 4 ହେଇଯିବ। ହେଲେ ଆମେ ନେବା 1 1 1, 3ରୁ 1 ଗଲେ 2, 6 0। 1 ଏଠି ପ୍ଲସ୍ କରିବା, 1 1 ହେଇଗଲା 2, କଲେ 8 କରିଦେବା ଆମେ, ମାନେ 28 ଅଷ୍ଟା, 8 ଅଷ୍ଟା 64, 4 6, 8 ଦୁଣେ 16, 16 ଆଉ 6 ହେଇଗଲା 22। ତାହେଲେ 10ରୁ 4 ଗଲା 6, 5ରୁ 2 ଗଲେ 3। ତାପରେ ଆମେ ଏଇ ଦୁଇଟାକୁ ଓହ୍ଲେଇବା, ଏଠି 8 ପ୍ଲସ୍ କରିବା, 28 8 8 16, 6 1 2 1 3, 36। 36ରେ କେତେ ଇଣ୍ଟୁ କଲେ 3600 ହେବ? 36ରେ 3600 ତ ହେବନି, ତାଠୁ ସାନ ସଂଖ୍ୟାଟା ଆମେ ନେବା। ଆମେ 9 ଇଣ୍ଟୁ କରିକି ହେଲେ 9 ନୂଆ 81, 1 8, 54 ଆଉ 8 ହେଇଗଲା 62, 2 ଆଉ ରହିଲା 6। ତାପରେ 9 3 27, 27 ଆଉ 6 ହେଇଗଲା 33। ତାହେଲେ ଏ ଦୁଇଟାକୁ ଆମେ ମାଇନସ୍ କରିବା। 10ରୁ 1 ଗଲା 9, 9ରୁ 2 ଗଲେ 7, 5ରୁ 3 ଗଲା 2। ତାପରେ ଆମେ ଆଉ ଲାଷ୍ଟର ଦୁଇଟା ଶୂନକୁ ଓହ୍ଲେଇବା ଆଉ ଏଠି 9 ପ୍ଲସ୍ କରିବା। ତାହେଲେ 9 9 18, 8 1, 6 1 7, 3କୁ 3, ହେଲେ 378। 378ରେ କେତେ ଇଣ୍ଟୁ କଲେ ହେବ ଆମର? ଏଠି 9 କରିଥିଲୁ, ତାପରେ ଏଠି 9 ଲେଖିବା ପାଇଁ ମୁଁ ଭୁଲ ଯାଇଥିଲି, ସରି। ତାପରେ 378ରେ କେତେ ଇଣ୍ଟୁ କଲେ ଇଏ ଏତିକି ହେବ ବା ୟାଠାରୁ କମ୍ ସଂଖ୍ୟା ବାହାରିବ, ଆମେ 7 କରିଦେବା। ହେଲେ କେତେ ହେଇଗଲା? 7 ସତା 49, 9 4, 7 ଅଷ୍ଟା 56, 56 ଆଉ 4 ହେଇଗଲା 60, 0 6, 7 ସତା 49, 55, 5 7 3 21, 26। 87 ସତା କଲେ ଏତିକି ବାହାରୁଛି। ତାହେଲେ ୟା 10ରୁ 9 ଗଲା 1, ଏଠି 9, ଏଠି 8ରୁ 5 ଗଲେ 3, 7ରୁ 6 ଗଲା 1। ତ ଏବେ ଲେଖିବା ଆସନ୍ନ ବର୍ଗମୂଳ ସମାନ ±1.891। ତାପରେ ଆମେ ସେମିତି 6 ନମ୍ବର ଦେଖିବା, ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ବର୍ଗମୂଳ ନିର୍ଣ୍ଣୟ କର। ତାପରେ 6 ନମ୍ବର 1.1 ବିଭକ୍ତକ 4, ଏଇଟା କ'ଣ ହେବ? 4 1 4 1 5, ମାନେ 5 ବିଭକ୍ତକ 4 ବା ଏଠି ଆମେ ପ୍ଲସ୍ ମାଇନସ୍ ଚିହ୍ନ ଦେଇକି ଲେଖିବା। ତାହେଲେ ହେଇଗଲାଟା +/ 5 ବିଭକ୍ତକ 2। ତାହେଲେ ଆମେ 5ର ବର୍ଗମୂଳ ବାହାର କଲେ ବାହାରିଲା ଆମର 2.2360 ବାଇ 2। 2ରୁ 1 କଟିଲେ 2 1 2, 2 1 2, ଏଇଟା ବାହାରିଲା 1.118। ପରଟା ଅଛି 2.7 ବିଭକ୍ତକ 9, 9 ଦୁଣ 18, 18 7 25, 25 ବାଇ 9, ଏଇଟା ହେଲା +/ 25 ହେଇଗଲା 5, 5 ଆଉ 3, ତାକୁ ଦଶମିକରେ ବାହାର କଲେ ହେଲା 1.66। ତାପରଟା ହେଲା 3 ଦଶମିକ ସରି 4.1 ବିଭକ୍ତକ 16।
ୟାର ବାହାର କଲେ ହେଲା 16 ଚଉ 64, 1 65 ବାଇ 16, 65 ବାଇ ରୁଟ୍ 16। ଏଇଟା 65ର ବାହାର କଲେ ହେଲା ଭକ୍ତକ 062। ପିଲାମାନେ, ମୁଁ ଆଉ ବାହାର କରିକି ଦେଖାଉନି, ତୁମେମାନେ ନିଜେ ବାହାର କରିବ। ମୁଁ ଏଇଟା ବାହାର କରିଦେଲି ଆଉ ଏଠି ସିଧା ଲେଖିଦେଉଛି। ଆଉ 16ର ବର୍ଗମୂଳ କେତେ? 4। ତାହେଲେ ଏଇଟାକୁ କଲେ ହେଲା 2 ବିଭକ୍ତକ 0, 4 ଦୁଣେ 8, ସରି, 4 ଦୁଣେ 8, 4 0 0, 4 1 4, 4 ତିରି 12, ମାନେ 0 1 2.013। 3.7 ବିଭକ୍ତକ 25, ଏଇଟା ହେଲା 25, 25 ତିରି 75, 75 ଆଉ 7, 82 ବାଇ 25। ଏଇଟା ହେଇଗଲା ପ୍ଲସ୍ ମାଇନସ୍ 82 ବାଇ 25 କେତେ? 5। ତାପରେ 82କୁ ପ୍ଲସ୍ ମାଇନସ୍ କରିକି ହେଲେ ବାହାରିଲା 9.055 ବାଇ 5। ହେଲେ ଏଇଟା ହେଇଗଲା 5 1 5, ଏଠି 4 5 ଅଷ୍ଟା 40, ତାପରେ 5 1 5, ମାନେ 1.811। 4.9 ବିଭକ୍ତକ 16, ଏଇଟା ବାହାରିବ ପ୍ଲସ୍ ମାଇନସ୍ 16 ଚଉ 64, 64 9 73 ବାଇ 16 is equal to କଲେ ହେଲା ପ୍ଲସ୍ ମାଇନସ୍ 73, ଆଉ 16ର ହେଲା 4 ବାହାରିବ। 73ର ବର୍ଗମୂଳ ବାହାରିଲା 8.544 ବାଇ 4। 4 ଦୁଣେ 8, 4 1 4, 4 ତିରି 12, 424। ଏଇଟା ହେଇଗଲା 2.136। ତାପରେ 7 ନମ୍ବର I ସେମିତି କରିବା। √2 is equal to 1.414 ହେଲେ 5 ବାଇ ରୁଟ୍ 2ର ମାନ ନିର୍ଣ୍ଣୟ କର। ତାହେଲେ ଆମେ 7 ନମ୍ବର ଆଇଟା କରିବା। ରୁଟ୍ 2 ମାନେ ଆମେ କରିବା 5 by root 2 is equal to 5 into root 2 by root 2 into root 2 is equal to ହେଇଗଲା 5 root 2 by 2 is equal to 5 into 1.414 is equal to ହେଲା 7.070 by 2 is equal to 3.535. Double I ହେଲା 8 3 is equal to 8 into root 3 by 3 root into root 3 is equal to 8 root 3 by 9 is equal to 8 into 1.732 by 9 is equal to 13856, 13.856 by 9 is equal to 1.539. ଏମିତି କରିବା, root 3 plus 1 by root 3 minus 1 is equal to root 3 plus 1 root 3 minus 1 by root 3 minus 1 root 3 plus 1 is equal to root 3 plus 1 ର square by root 3 ର square minus 1 ର square is equal to root 3 ର square plus 1 plus 2 root 3 by 3 minus 1 is equal to 4 plus 2 root 3 by 2 is equal to 2 2 plus root 3 by 2 equal to 2 plus root 3 is equal to 2 plus 1.732 is equal to 3.732. ତାହେଲେ ଅନୁଶୀଳନୀ 6 ସିଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।